ବାଘମୁଣ୍ଡା ଗାଁର ସୀତାଙ୍କ ଅସରନ୍ତି ଦୁଃଖର ଅନ୍ତ କେବେ? ଛାତିରେ ଅସରନ୍ତି କୋହ, ଆଖିରେ ଧାରା ଶ୍ରାବଣକୁ ସାଥୀ କରି ଜୀବନ ଜିଉଁଛନ୍ତି ଦିବ୍ୟାଙ୍ଗ ଆଦିବାସୀ ବୃଦ୍ଧା। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଯେଉଁ ଭଙ୍ଗା ଦଦଡ଼ା ନରା ଛପର ଘରଟିଏ ଅଛି, ସେ ଘରେ ଦିନରେ ସୂର୍ଯ୍ୟ ଦେବତାଙ୍କ ରାଜୁତି ତ ରାତିରେ ଚନ୍ଦ୍ର ଦେବତାଙ୍କ ଦର୍ଶନ ସହିତ ନିର୍ଭୁଲ ଭାବରେ ତାରାଗଣି ହେଇଯାଉଛି। ସେହିପରି ଖାଇବାକୁ ରାସନ ନାହିଁ, ଚାଲିବାକୁ ଅଣ୍ଟାରେ ବଳ ନାହିଁ, ପରପିଣ୍ଡାରେ ପଡ଼ି ଖାଲି ମୃତ୍ୟୁକୁ ଅପେକ୍ଷା। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅସହାୟ ଗରିବଙ୍କ ପାଇଁ ଖଞ୍ଜି ଦେଉଛନ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା। ଆଉ ଲୋକଙ୍କ ପାଖରେ ପହଞ୍ଚି ଯୋଜନାର ସଫଳ ରୂପାୟନ ନିମନ୍ତେ ପ୍ରଶାସନକୁ କରିଛନ୍ତି ସକ୍ରିୟ, ନିରପେକ୍ଷ ଏବଂ ଦୁର୍ନୀତିମୁକ୍ତ। ମାତ୍ର ସରକାରଙ୍କ ନିୟନ୍ତ୍ରଣ ସକ୍ରିୟ ଭାବେ କାମ କରୁଥିବା ପ୍ରଶାସନର ନଗ୍ନ ନମୁନା। ଏଠି ଦୁଃଖୀ ଗରିବଙ୍କୁ ସବୁ ମନା ବୋଲି ଅଭିଯୋଗ ହେଉଥିବା ବେଳେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ବୁକୁ ଚାବୁହା ସାଜି ଆସୁଥିବା ଥିଲାବାଲାଙ୍କ ପାଇଁ ସବୁ ଖୋଲା। ଗୁହାରି କରିବ କାହାକୁ, ଶୁଣିବ କିଏ ବୋଲି କ୍ଷୋଭର ସହ ଆଲୋଚନା କରି ସାଧାରଣ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ଏହା କି ପ୍ରକାର ସକ୍ରିୟ ପ୍ରଶାସନ ସରକାର? ଆମେ ଏଠି କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଅନ୍ତର୍ଗତ 9 ନମ୍ବର ୱାର୍ଡ ବାଘମୁଣ୍ଡା ଗ୍ରାମର ଅସହାୟ ଆଦିବାସୀ ଦିବ୍ୟାଙ୍ଗ ବୃଦ୍ଧା ସୀତା ମୁର୍ମୁଙ୍କ ଦୁଃଖ କାହାଣୀ। ତେବେ ଦିନ ଥିଲା ସ୍ୱାମୀ ଛୁଆ ପିଲାଙ୍କୁ ନେଇ ହସ ଖୁସିରେ ପୁରି ଉଠୁଥିଲା ତାଙ୍କ ସଂସାର। ମୂଲ ମଜୁରୀ ଲାଗି ମିଳୁଥିବା ଅର୍ଥରେ ମହା ଆନନ୍ଦରେ କଟିଯାଉଥିଲା ଜୀବନ। ହେଲେ ଦୈବ ସହିଲାନି, ସାଜିଲା ବାଦ। ସୁଖର ସଂସାରରେ ହଠାତ୍ ଲାଗିଗଲା ଗ୍ରହଣ, ଆଉ ଏକୁଟିଆ ଛାଡ଼ି ଆରପାରିକୁ ଚାଲିଗଲେ ସ୍ୱାମୀ। ତେବେ ସ୍ୱାମୀ ହରାଇବା ଦୁଃଖ ମନରୁ ନ ନିଭୁଣୁ ରୋଜଗାରିଆ ପୁଅ ମଧ୍ୟ କେଉଁ ଏକ ଅଜଣା ରୋଗରେ ବାଟ କାଟି ଶୋଇଗଲା ମୃତ୍ୟୁର କୋଳରେ। ସବୁ ଦୁଃଖକୁ ସାଥୀ କରି କାମଧନ୍ଦା କରି ଯେନତେନ ପ୍ରକାରେ ଚଳିଯାଉଥିଲା ବିଧବା ପୁତ୍ରହରା ସୀତା ମୁର୍ମୁ। ଶେଷରେ ଦୈବ ବି ସୀତା ମୁର୍ମୁ ଉପରେ ଦାଉ ସାଧିଲା। ଅଚାନକ ହାତ ଗୋଡ଼ ଅଚଳ କରି ପକାଇଲା। ଅନେକ ଚେଷ୍ଟାରେ ଘୁଷୁରି ଘୁଷୁରି ନିଜେ ନିଜର କାମ କରିବାକୁ ଚେଷ୍ଟା କରି ହାରିଗଲା। ଏବେ ନିରୁପାୟ ହୋଇ ଅସହାୟ ସୀତା ସମ୍ପର୍କୀୟ ପୁତୁରା ଘରେ ଆଶ୍ରୟ ନେଉଛି।
ତମ ନାଁ କ'ଣ କୁହ?
ସୀତା ମୁର୍ମୁ।
ତମେ ବର୍ତ୍ତମାନ କେଠି ଅଛ?
ସେଇ ଚାଳ ଘରର, ଆଉ କେଠି ରହିମି? ଏଇକ୍ଷଣି ସେଇଟା ଛାଡ଼ିକି ମୁଁ ପର ଘର ଏଇଠି ପିଣ୍ଡାର ଯେଠି ଯେଠି ରହିତେ ମନ ହେଉଛି ସେଇଠି ମୁଁ ରହୁଛି।
ଏଇଟା ଯେଉଁ ରହିଛ, ଏଇଟା କାହା ଘର?
ଏଇଟା?
ହଁ।
ଏଇଟା ପୁତୁରା ଘର।
ଆଉ କେମିତି ଚଳୁଛ?
ଆଉ କେମିତି ଚଳିବି? ସେରକମ ଯାହା ସେଇମାନେ ଯାହା ଦଉଛନ୍ତି ସେଇଟା ମୁଁ ଖାଉଛି।
କ'ଣ ପାଇଛ ସରକାରରୁ?
ଭତ୍ତା ପାଉଛି 500।
ଆଉ?
ଆଉ କିଛି ନାହିଁ।
ଚାଉଳ ନାହିଁ?
ଚାଉଳ ନାହିଁ।
ଆଉ ଘର କିଏ ଅଛନ୍ତି?
ଘର ନାହାନ୍ତି।
କେହି ନାହାନ୍ତି? ଆଉ ତମେ ଯେଉଁ ଚାଲିପାରୁନ, ଏଇଟା କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି।
ଆଉ ତା ଆଗରୁ ତମକୁ କିଏ ରାନ୍ଧି ବାଢ଼ି ଦେଉଥିଲା ଖାଇତେ, କିଏ କେମିତି?
ପୁଅ ଥିଲା।
ପୁଅ କୁଆଡ଼େ ଗଲା?
ସିଏ ମରା ପଡ଼ିଲା।
ବର୍ତ୍ତମାନ କେହି ନାହାନ୍ତି?
କିଏ ନାହାନ୍ତି। ଝିଅ ତିନିଟା ଅଛି, ସେଇମାନେ ସବୁ ବାହା ଦେଇଛି।
କ'ଣ କହିବ ସରକାରକୁ, କ'ଣ ସାହାଯ୍ୟ ପାଇବ ବୋଲି କହିବ?
କ'ଣ ସାହାଯ୍ୟ ପାଇମି ଆପଣ? ଆଉ ମୁଁ କ'ଣ କହୁଛି, ଆଉ ଛୁଟି ମୁଁ ଯେଉଁ ଛୋଟ ହେଇଛି ସେଇଟାର ମୋତେ ସାହାଯ୍ୟ କରିଦିଅ, ଟଙ୍କା ଆଉ ଚାଉଳ, ଘର। ମୋର ଘର ନାହିଁ ନି, ସବୁଦିନ ପର ଘର ରହିବି ନା?
ଆଉ କେତେ ଦିନ ହେଲା ଆସିକି ରଖିଛନ୍ତି?
ଏଇ 4 ଦିନ ଖଣ୍ଡେ ହେଲା ଆଣିକି ତାକୁ ରଖିଛି।
କ'ଣ କାହିଁକି ଆଣିକି ରଖିଛ?
ଆଉ କିଛି ଚଲାବୁଲା କରିପାରୁନି ତ, ଖାଇବା ଠିକ୍ ଠାକ୍ରେ ନାହିଁ, ଆଉ ସେଇଥିପାଇଁ ଆଣି ରଖିଛୁ।
ଆଉ କ'ଣ କ'ଣ ମିଳୁଛି ସରକାର ସାହାଯ୍ୟ ତାକୁ ଜାଣିଛ?
ଏତେ ତ ମୁଁ ଜାଣୁନାହିଁ, ତଥାପି ମୋ ଜାଣିବାରେ ସେ ଭତ୍ତା ପାଉଥିଲା।
ଆଉ କିଛି ପାଉନି? ରାସନ
ଚାଉଳ ପାଉଥିଲା, ତାର କ'ଣ କଟିଯାଇଛି।
କେତେ ଦିନ ହେଲା?
ହେଇଗଲା 4 ମାସ ଖଣ୍ଡେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।